ପୁରୁଣା ଭୁବନେଶ୍ୱର କୋଟିତୀର୍ଥ ଲେନରେ ଏ ଠାକୁରାଣୀ ଅବସ୍ଥିତ ଅଛନ୍ତି। ଏଠିକାର ଭକ୍ତମାନଙ୍କୁ ଧରି ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଆଜକୁ 22 ବର୍ଷ ହେଲାଣି। ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ନୀତି ନିୟମ ଅନୁସାରେ, ନୀତିକାନ୍ତି ଅନୁସାରେ କର୍ମ ପୂଜା ପୂଜି ଚାଲିଛି। ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଚଣ୍ଡୀପାଠ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିର୍ବାହ ଭାବରେ ଗ୍ରହଣ କରି ଚାଲିଛନ୍ତି। ଏଇକି ଯେ ଇଏ ହେଲେ ମା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଇଏ ହେଲେ ଦୁର୍ଗା। ୟାଙ୍କ ନାଁ ହେଲା ଅମ୍ବିକା। ଇଏ କୃଷ୍ଣଙ୍କ ଜନ୍ମଦିନରେ ମଧ୍ୟ ଏ ଅମ୍ବିକା ମା ଜନ୍ମଗ୍ରହଣ କରିଥିଲେ। ଏଇଥିରୁ ଜାଣିପାରୁଥିବେ, ଅମ୍ବିକା ହେଉଛନ୍ତି ଆଦ୍ୟାଶକ୍ତି ଆଉ ତ୍ରିଶକ୍ତି ମଧ୍ୟ ୟାଙ୍କ ସାଙ୍ଗରେ ଅଛନ୍ତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମିଶିକିରି ହେଉଛନ୍ତି ଅମ୍ବିକା ଠାକୁରାଣୀ। ୟାଙ୍କର ଶାରଦୀୟ ଦୁର୍ଗା ପୂଜା ପ୍ରତିବର୍ଷ ନୀତି ନିୟମ ଅନୁସାରେ ଆମେ କରି ଚାଲି ଆସୁଅଛୁ।
ମାନେ ଏହି ମା ଅମ୍ବିକାଙ୍କର ସାହିରେ ରହିଛୁ ଏବଂ ମା ଅମ୍ବିକାଙ୍କର ପୂଜାରେ କିଛି ନା କିଛି ଯୋଗଦାନ କରିପାରୁଛୁ। ଏଥିପାଇଁ ଆମେମାନେ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ଏହି ପୂଜାରେ ଯୋଗଦାନ କରୁଅଛୁ।
ଓଁ ନମଃ, କୁମର୍ଜାୟ ନମଃ, ମାଧବାୟ ନମଃ, କୃଷ୍ଣାୟ ନମଃ, ତ୍ରିଧାୟ ନମଃ, ସୁଖାୟ ନମଃ, ତ୍ରିବିଦ୍ୟ ନମଃ,
ମୁଁ ପ୍ରକାଶ ମହାପାତ୍ର, ପୁରୁଣା ଭୁବନେଶ୍ୱର ସ୍ଥିତ କୋଟିତୀର୍ଥ ଲେନ୍ର ଜଣେ ବାସିନ୍ଦା। ଆମ ସାହିର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କର ଏ ବର୍ଷ 22ତମ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଯେଉଁ ପୂଜାରେ ମୁଁ କର୍ତ୍ତା ହେବାର ସୌଭାଗ୍ୟ ଲାଭ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଆମର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅଟନ୍ତି। ଆଉ ତାଙ୍କ ପାଖରେ ଯେଉଁମାନେ ଶରଣ ନେଇଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଅନୁଭବୀ। ଆଉ ମାଆଙ୍କ ଉପରେ ସମସ୍ତେ ବିଶ୍ୱାସ ରଖି ଆମେ ଆମ କାମରେ ବିଭିନ୍ନ କ୍ଷେତ୍ରରେ କାମ କରୁ, ବିଭିନ୍ନ ଆଡ଼ିକି ଯାଉ। ଆଉ ମାଆଙ୍କର ପ୍ରଚାର ଓ ପ୍ରସାର ପାଇଁ ଆମେ ପୂଜା ମାଧ୍ୟମରେ ସମସ୍ତଙ୍କୁ ଏଠାକୁ ଆସି ତାଙ୍କ କରୁଣା ଲାଭ କରିବା ପାଇଁ ଅନୁରୋଧ କରୁଛୁ।
ଅଧିପତି ଶ୍ରୀ ଶ୍ରୀ ଲିଙ୍ଗରାଜାୟ ନମଃ। ଗ୍ରାମଦେବୀ ଭୁବନେଶ୍ୱରୀ କୋଟି ତୀର୍ଥେଶ୍ୱରୀ ନମଃ। କାୟ ନମଃ, ନମଃ। ଓಂ ନମଃ ଶିବାୟ।
ସେଇଟା ବଢିଆ ହେଇଥାନ୍ତା। ବଡ ବଡ।
ମଧୁଆ।
ଏଇଟା ହେଇଯିବ।
ମୁଁ ତ ସେଇଆ କହୁଥିଲି।